ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଛୋଟିଆ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ବହୁତ ଜଲ୍ଦି ମଧ୍ୟ ହେବ, ତ ପିଲାମାନଙ୍କୁ ବି ବହୁତ ଚଟପଟା ଲାଗିବ ନିହାତି ଖାଇବା ପାଇଁ। ତ କ'ଣ ରେସିପିଟି, ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ସମସ୍ତେ କହନ୍ତି ହାଉସ୍ ୱାଇଫ୍ ମାନଙ୍କର କିଛି କାମ ନାହିଁ। ବିଲକୁଲ ବି ନୁହେଁ, ବହୁତ ସାରା କାମ ଥାଏ। ତ ଯେଉଁ ଛୋଟ ଛୋଟ କାମ ସମସ୍ତେ ଆମେ ଘରେ ଯେଉଁ କରୁ, ତ ଆପଣମାନେ ନିହାତି ଜାଣିଥିବେ, ସେ କାମର କିଛି ମୂଲ୍ୟ ନଥାଏ, କିନ୍ତୁ ବହୁତ ସାରା କାମ ଆମମାନଙ୍କୁ କରିବାକୁ ପଡ଼େ। ତ ଯେଉଁମାନେ ଅନ୍ୟମାନେ ଦେଖନ୍ତି, ଥୋଡ଼ା ବାହାର ଭାବନ୍ତି ଯେ ଏମାନଙ୍କର କିଛି କାମ ନାହିଁ, ସ୍ତ୍ରୀ ଲୋକମାନଙ୍କର ଖାସ କରି କିଛି କାମ ନଥାଏ। ନାଇଁ, ବହୁତ ସାରା କାମ ଥାଏ। ଆମେମାନେ ବି ବହୁତ ସାରା କାମ କରୁଛୁ। ତ ସେଇ କାମ ଭିତରେ ମୁଁ ବି ଗୋଟେ ଛୋଟିଆ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ରେସିପିଟିକି 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ, ତ ପିଲାମାନଙ୍କୁ ବି ଖାଇବାକୁ ବହୁତ ସାରା ଭଲ ଲାଗିବ। ତ ଚାଲନ୍ତୁ, ଆଜି ସେଇ ରେସିପିଟି ମୁଁ ବନେଇବି। ତ ପିଲାମାନଙ୍କୁ କେମିତି ଲାଗିବ, ନିହାତି ଆପଣମାନଙ୍କ ସହିତ ସେୟାର କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ରଖିଦେଇଛି ଗୋଟେ ଜିନିଷ। ତ ଏଇ ଜିନିଷଟି କ'ଣ, ଆପଣମାନେ ନିହାତି ଜାଣିପାରୁଥିବେ। ଏଇଟା ହେଉଛି ଲାଉ। ତ ଏଇ ଲାଉର ମୁଁ ଆଗରୁ ବି ମଧ୍ୟ ଗୋଟେ ମିଠାର ରେସିପି ମଧ୍ୟ ପକେଇ ଚାଲିଛି, ମୁଁ ମାନେ ପକେଇଛି ମୋ ଚ୍ୟାନେଲରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ନିହାତି ଥରେ ମୋ ଚ୍ୟାନେଲକୁ ଯାଇ ଦେଖିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲାଉ ଟିକେ ଭଲ ଭାବରେ ଗ୍ରେଟ୍ କରି ନେଇଯାଇଛି। ତାକୁ ଗୋଟେ ଭଲ ଧଳା କପଡ଼ା ଦେହରେ ଭଲ ଭାବରେ ତାକୁ ଚୁପୁଡ଼ିକିରି ମୁଁ ଏଠି ରଖିଦେଇଛି। ତ ଯେମିତିକି ସମୟ ତ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଇଥାଏ, ତ ସେଇ ମୂଲ୍ୟବାନ ସମୟ ଭିତରୁ ମୋତେ ବି 5 ମିନିଟ୍ ସମୟ ଦିଅନ୍ତୁ। ମୁଁ ବି ଆଜି ଏଇ ଗୋଟେ ଭଲ ନୂଆ ରେସିପିଟି ବନେଇବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଏଇ ଲାଉଟିକି ମୁଁ ଭଲ ଭାବରେ ଏଠି ଗ୍ରେଟ୍ କରି ତାକୁ ଗୋଟେ ହ୍ୱାଇଟ୍ କପଡ଼ା ଦେହରେ ଭଲ ଭାବରେ ଚୁପୁଡ଼ିକିରି ତାକୁ ରଖିଦେଇଛି। ଯେହେତୁ ଏଥିରେ ଲାଉରେ ଅଧିକ ପାଣି ଅଂଶ ଥାଏ, ତ ଆପଣମାନେ ବି ଜାଣିଛନ୍ତି। ତ ତା ପାଇଁ ଏଠି ମୁଁ ବସେଇ ଦେଇଥିଲି ପ୍ରେସର କୁକରରେ ଆଳୁ ଟିକେ ବସେଇ ଦେଇଥିଲି, କାହିଁକିନା ଯେହେତୁ ବହୁତ ଜଲ୍ଦି ଯେହେତୁ ମୁଁ କହୁଛି ଆପଣମାନଙ୍କୁ କରିବା ପାଇଁ, ତ ତା'ର ପ୍ରସ୍ତୁତି ମୁଁ ଟିକେ ଟିକେ ଆଗରୁ କରିଦେଇଥିଲି। ତ ତା ସହିତ ଏଠି ମୁଁ ଏଟାକୁ କ'ଣ ମୁଁ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ଆଳୁଟା ତା ଭିତରେ ମୁଁ ଗ୍ରେଟ୍ କରି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଳୁ ନେଇଯାଇଛି, ଲାଉ ନେଇଯାଇଛି। ଲାଉର ଯେଉଁ ମଝି ପାର୍ଟଟା ଥାଏ, ଯେଉଁ ଧଳା ଅଂଶ ଯେଉଁ ମଝିରେ ଯେଉଁ ଥାଏ, ତ ସେଇ ଧଳା ଅଂଶଟିକି ମୁଁ ବର୍ତ୍ତମାନ ତା ଦେହରୁ କାଢ଼ି ଦେଇଥିଲି। ଏଇଟା ଖାଲି ତାର ଉପର ପାର୍ଟଟାକୁ ମୁଁ ଏଠି ଭଲ ଭାବରେ ତାକୁ ଗ୍ରେଟ୍ କରି ନେଇଯାଇଥିଲି। ଚାଲନ୍ତୁ, ମୁଁ ଆଧିରେ ଆଉ ସବୁ କ'ଣ ମାନେ ଜିନିଷ ପକେଇବି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ଦେଖୁଥିବେ, ଗୋଟେ ସମାନ ପରିମାଣରେ ସବୁବେଳେ ଗୋଟେ ଜିନିଷ ନେଲେ ଜିନିଷଟି ସବୁଠୁ ବହୁତ ବଢ଼ିଆ ହୁଏ। ତ ସେଇ ହିସାବରେ ମୁଁ ଏଠି ନେଇଯାଇଛି କଳା ଜିରା ନେଇଯାଇଛି 1 ଟିସ୍ପୁନ୍। ତା ସହିତ ଏଠି ମୁଁ ନେଇଯିବି ଜୁଆଣି, ଟିକେ କ୍ରସ୍ କରିକି, ମାନେ ହାତରେ ଟିକେ ଭଲ ଭାବରେ ମ୍ୟାସ୍ କରିକି ନେଇଯିବି। ଏଠି ଜୁଆଣି ଗୋଟେ ଚାମଚ ଭଳିଆ ମୁଁ ନେଇଯାଇଛି, ନେଇଯିବି। ବର୍ତ୍ତମାନ ଜୁଆଣି ଟିକେ ଭଲ ଭାବରେ ତାକୁ ହାତରେ ମ୍ୟାସ୍ କରିକି ନେଇଯାଇଛି। ତା ସହିତ ପୁରା ଚୁଟକି ଭରେ ଟିକିଏ ଜଷ୍ଟ ଖାଲି ଦେଇଦେବି ଟିକେ ହଳଦୀ ଗୁଣ୍ଡ। ଆପଣମାନେ ଦେଖିପାରୁଥିବେ, ଟିକେ ଜଷ୍ଟ ଖାଲି ହଳଦୀ ଗୁଣ୍ଡ ମୁଁ ଟିକେ ଦେଇଦେଇଛି। ତା ସହିତ ଏଠି ମୁଁ ଟିକେ ଦେଇଦେବି ଚିଲି ଫ୍ଲେକ୍ସ, ଟିକେ ଦେଇଦେବି 2 ଚାମଚ ଭଳିଆ। ସେଇ ସେମ୍ ଚାମଚରେ ମୁଁ ଦେଇଦେବି 2 ଚାମଚ ଭଳିଆ ଚିଲି ଫ୍ଲେକ୍ସ, ଦେଖିପାରୁଥିବେ। ତ ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି ବର୍ତ୍ତମାନ କ'ଣ ନା ଅଟା ଦେଇଦେବି ଗୋଟେ ଗିନା। ଦେଖନ୍ତୁ, ମୁଁ 10ଟାରୁ 12ଟା ଭିତରେ କରିବି ଯେହେତୁ ପରଟାଟି, ତ ମୁଁ କହିବିନି କହିବିନି ଭାବି ତ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେଲି। ତ ମୁଁ ଆଜି ବନେଇବି ଲାଉ ଆଉ ଆଳୁ ମିକ୍ସର ଗୋଟେ ପରଟା ବନେଇବି। ତ ଆପଣମାନଙ୍କ ପିଲା ଯଦି ଲାଉ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରୁନାହାନ୍ତି, ତ ନିହାତି ଆପଣ ପିଲାମାନଙ୍କୁ ଏଇଭଳି ପରଟା ହେଉ ବା ଯେକୌଣସି ସବଜି ହେଉ ବା ମିଠା ବି ହେଉ, ଯେକୌଣସି ଜିନିଷ ବି ହେଉ, ଯଦି ଏଇ ପରିବାଟାକୁ ଖାସ୍ କରି ପିଲାମାନଙ୍କୁ ଖୁଆଇ ପାରିବେ, ତ ପିଲାମାନଙ୍କ ପାଇଁ ବହୁତ ହି ଭଲ। ଲାଉରେ ତ ଜାଣିଛନ୍ତି ଆପଣ କେତେ ଭିଟାମିନ୍ ନିହାତି ଅଛି। ତ ସେଇ ହିସାବରେ ମୋ ପିଲାଙ୍କୁ ଯେହେତୁ ଲାଉ ପସନ୍ଦ ନୁହଁ, ଖାସ୍ କରି ମୋ ଝିଅକୁ ଲାଉ ପସନ୍ଦ ନୁହଁ, ତ ମୁଁ ସେଥିପାଇଁ ତା ପାଇଁ ଟିକେ ଲାଉର ଆଜି ଗୋଟେ ନୂଆ ରେସିପି ବନେଇବି ବୋଲି ଭାବିଲି। ତ ନିହାତି ଏଇଟା ମୁଁ ବନେଇବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଗୋଟେ ଗିନା ନେଇଯାଇଛି ମଇଦା। ମଇଦା ମୁଁ ଏଠି ଟିକେ ଦେଇଦେବି, ଦେଢ଼ ଗିନା ଭଳିଆ ଦେଇଦେବି ମଇଦା। ତ ମୁଁ ମଇଦାଟା ଏଇଥିପାଇଁ ଏଠି ବ୍ୟବହାର କରିଛି, ଆଳୁଟା ଯେହେତୁ ବହୁତ ହି ସଫ୍ଟ, ଆପଣମାନେ ଜାଣିଛନ୍ତି ଲାଉଟି ବି ବହୁତ ହି ସଫ୍ଟ ଜିନିଷ, ତ ସେଥିପାଇଁକି ମୁଁ ଏଠି ଟିକେ ମଇଦାର ବ୍ୟବହାର କରିଛି। ମଇଦା ଏଠି ମୁଁ ନେଇଯାଇଛି ଦେଢ଼ ଗିନା ଭଳିଆ। ତା ସହିତ ଦେଇଦେବି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଯେହେତୁ ମୋର ଆଳୁ ପଡ଼ିଛି, ଲାଉ ପଡ଼ିଛି, ତ ସେଇ ହିସାବରେ ମୁଁ ଏଠି ଦେଇଦେବି ଲୁଣ। ପରଟାଟି ଅଲଣା ହେଲେ ବିଲକୁଲ ଭଲ ଲାଗିବନି, ତ ସେଥିପାଇଁ ମୁଁ ସମାନ ପରିମାଣରେ ଲୁଣ ଟିକେ ଦେଇଦେବି। ତ ତା ସହିତ ମୁଁ ଏଠି ବ୍ୟବହାର କରିଦେଇଛି ଟିକେ ମେଥି ପତ୍ର। ପରଟା ହେଉ ବା ପୁରୀ, ତ ମେଥି ପତ୍ର ସ୍ୱାଦ କିଛି ଅଲଗା ପ୍ରକାର ନିହାତି ଲାଗିବ। ତ ସେଥିପାଇଁ ମୁଁ ଏଠି ଟିକେ ମେଥି ପତ୍ର ଦେଇଦେଇଛି। ଯେହେତୁ ମୋ କତିରେ ଧନିଆ ପତ୍ର ନାହିଁ, ଏତେ ଧନିଆ ପତ୍ର ନିଶ୍ଚିତ ଟିକେ ପକାଇବେ, କାହିଁକିନା ଯେହେତୁ ମୋ କତିରେ ନଥିଲା ତ ମୁଁ ସେଥିପାଇଁ ପକାଇ ପାରିନାହିଁ। ତ ଦେଖନ୍ତୁ, ଏମିତି ଟିକେ ମଝିରେ ଆମେ ଟିକେ ସାଇଡ଼୍ କରିନେବା। ମଝି ଅଂଶ ଟିକେ ଏମିତି ଖେଳେଇ ଦେବେ। ତା ଦେହରେ ଟିକେ ଦେଇଦେବା ରିଫାଇନ୍ ଅଏଲ୍ ଦେଇଦେବା। ତ ମୁଁ ଏଇ ଜିନିଷ ଟିକେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ତାକୁ ବର୍ତ୍ତମାନ ଭଲ ଭାବରେ ଚକଟି ନେବି। ବିଲକୁଲ ବି ଆପଣମାନେ ପାଣି ଦେବେ ନାହିଁ। ଯେହେତୁ ଆଳୁଟା ଆପଣଙ୍କର ସଫ୍ଟ ଜିନିଷ ଅଛି, ତା ସହିତ ଏଠି ଲାଉ ବି ବହୁତ ସଫ୍ଟ ଜିନିଷ ଅଛି, ତ ବିଲକୁଲ ପାଣି ଦେବେନି। ପ୍ରଥମେ ଏଇଭଳି ଭାବରେ ତାକୁ ଚକଟିବେ। ଯଦି ଆବଶ୍ୟକ ଲାଗେ ପଛରେ ଟିକେ ପାଣି, ତାହେଲେ ୟୁଜ୍ କରିବେ, ନହେଲେ ବିଲକୁଲ ପାଣିର ଆବଶ୍ୟକ ନାହିଁ। ମୋତେ ଲାଗୁଛି ତ ପାଣି ଲାଗିବ ନାହିଁ। ଯଦି ବି ଲାଗିବ ମୁଁ ବି ଦେବି, ତ ଆପଣମାନେ ବି ନିହାତି ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ନିହାତି ଟିକେ ହାର୍ଡ଼ ରହିଛି। ତ ମୁଁ ଭାବୁଛି ଟିକେ ଜଷ୍ଟ ଟିକେ ପାଣି ଏଠି ମୋର ବ୍ୟବହାର କରିବି। ମୁଁ ଟିକେ ଟିକେ ପାଣି ଦେଇକି ଚକଟିବି। ଆପଣମାନେ ବି ଏମିତି ଟିକେ ଟିକେ ପାଣି ଦେଇକି ବିଲକୁଲ ଚକଟିବେ, କାହିଁକିନା ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତାପରେ ଆମେ ତାକୁ 10 ମିନିଟ୍ ଭଳିଆ ନିହାତି ଛାଡ଼ିଦେବା ଟିକେ ରେଷ୍ଟ କରିବା ପାଇଁ ବା ଟିକେ ବାଇଣ୍ଡିଙ୍ଗ ହେବା ପାଇଁ। ତାକୁ ଟିକେ 10 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି। ଯେହେତୁ ମୋର ବେଶୀ ପରଟା କରିବାର ନାହିଁ, 8ଟାରୁ 10ଟା ଭିତରେ ପରଟା କରିବି, ତ ସେଥିପାଇଁ ମୁଁ ଏତିକି ବଡ଼ ଡୋଟି ନେଇଛି।
2 hours later.
ତ ଦେଖନ୍ତୁ, ବର୍ତ୍ତମାନ 10ରୁ 15 ମିନିଟ୍ ଭଳିଆ ମୁଁ ହେଇଗଲାଣି। ତ ଅଟା ଟିକେ ମୁଁ ଚକଟିକିରି ରଖିଥିଲି, ଆପଣମାନେ ତ ଦେଖିଥିଲେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ତ ରୁଟି ମାନେ ମୋର ପରଟାଟା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଅଟାଟି କେତେ ସଫ୍ଟ, କେତେ ନରମ ହେଇଯାଇଛି। ଯେମିତିକି ଦିଆହେଇଛି ତା ଦେହରେ ଆଳୁ, ତା ସହିତ ତ ଦେଇଥିଲି ମୁଁ ସେଥିରେ ମୋର ଲାଉ କୋରା ଦେଇଥିଲି, ତ ସେଥିପାଇଁ ଅଟାଟି ମୋର ବହୁତ ସଫ୍ଟ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତାକୁ ଗୁଳା ଟିକେ ଭଲ ଭାବରେ ଛିଣ୍ଡେଇ ନେବି। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, 8ରୁ 10ଟା ଭଳିଆ ହେଇଯାଇଛି ମୋର ରୁଟି। ସମାନ ପରିମାଣରେ ମୁଁ ଅଟା ଛିଣ୍ଡେଇ ଦେଇଛି। ଆଉ ସାଧାରଣ ଯେଉଁ ରୁଟିଟା ଆମେ ସବୁଦିନ ଘରେ କରିକି ଡେଲି ଖାଉଛୁ, ତ ତାଠୁ ଟିକେ ଜଷ୍ଟ ମୁଁ ଗୁଳାଟା ଟିକେ ବଡ଼ ରଖିଛି, କାହିଁକିନା ଏ ପରଟାଟା ଟିକେ ମୋଟା ଅଂଶ ହେଲେ ତ ଟିକେ ନିହାତି ଟେଷ୍ଟଟା ଭଲ ରହିବ ଆଉ ସଫ୍ଟ ମଧ୍ୟ ବଢ଼ିଆ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ସବୁ ବେଲି ନେବି। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଏଠି ରୁଟି ଟିକେ ଭଲ ଭାବରେ ଗୋଲ କରି ବେଲି ନେଇଛି। ମୁଁ ତାକୁ ପରଟା କରିବି। ତ ପରଟାଟା ଚାହିଁଲେ ଆପଣ ଏମିତି ତିନି ଭାଗ କରିକି ଏମିତି ବି କରିପାରିବେ। ମୁଁ ଆଜି ଏମିତି କରିବିନି, ମୁଁ ଆଜି ଏଇଭଳି ଭାବରେ ଭାଙ୍ଗି ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଜି ପରଟା ଟିକେ ଭାଙ୍ଗିକି ବେଲିବି, ଚାରିକଣିଆ ଟାଇପ୍ର। ତ ଆପଣମାନେ ଚାହିଁଲେ ଏମିତି ବି ବେଲି ପାରିବେ, ନହେଲେ ସେମିତି ବି ତିନି କଣିଆ କରି ମଧ୍ୟ ବେଲି ପାରିବେ। ଏଇଭଳି ଭାବରେ ମୁଁ ସବୁ ପରଟା ଯାକ ଭଲ ଭାବରେ ବେଲି ନେବି।
A few moments later.
ଦେଖନ୍ତୁ, ବର୍ତ୍ତମାନ ତାୱାଟି ମୋର ଭଲ ଭାବରେ ତାତିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ତ ପରଟାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ତ ସବୁ ଜିନିଷ ଯେହେତୁ ପଡ଼ିଥିଲା ମସଲା, ତ ମସଲାର ଟେକ୍ସଚରଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପରଟା ଟିକେ ବନେଇ ନେବା। ତ ଆପଣମାନେ ଚାହିଁଲେ ଗୋଟେ ଗୋଟେ କରି ସେକିପାରିବେ, ନହେଲେ 2ଟା ଲେଖା ବି ପକେଇକି ସେକିପାରିବେ। ଯେହେତୁ ବଡ଼ ତାୱା ମୋର ଅଛି, ତ ମୁଁ 2ଟା ଲେଖା କରି ସେକିବି। ତା ଦେହରେ ମୁଁ ଏଠି ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଘିଅର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ନହେଲେ ନାହିଁ ରିଫାଇନ୍ ତେଲରେ ବି ଆପଣମାନେ ଚାହିଁଲେ ସେକିପାରିବେ। ତ ଦେଖନ୍ତୁ, ମୁଁ କିନ୍ତୁ ଏଠି ରିଫାଇନ୍ ତେଲ ଏଇଥିପାଇଁ ୟୁଜ୍ କରିଛି, ଯେହେତୁ ମୋ ପିଲାମାନଙ୍କୁ ବା ମୋ ହଜବେଣ୍ଡକୁ ବି ପସନ୍ଦ ନୁହେଁ ଟିକେ ଘିଅ, ତ ସେଥିପାଇଁ କି ମୁଁ ଏଠି ପରଟାରେ ୟୁଜ୍ କରିଛି ଏଠି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପରଟାଟି ତ ମୁଁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ପରସ୍ତ ପରସ୍ତ ହେଇକି ମଧ୍ୟ ଛାଡ଼ିବ ବି ମଧ୍ୟ ଭଲ ଭାବରେ। ତ ମୁଁ ଆଜି ଏଇ ଯେଉଁ ପରଟାଟି ବନେଇଲି, ତ ଆପଣମାନଙ୍କୁ କେମିତି ଲାଗିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ।
ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୁଁ ଯେମିତିକି କହୁଥିଲି, ଯେମିତି ଆଜି ନାରୀମାନଙ୍କର କଥା ମୁଁ ଯେମିତି ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ତ ଯେ ମାଆମାନଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। ମୁଁ ବି ଗୋଟେ ମା'। ମୋ ଭଳିଆ ଏମିତି କୋଟି କୋଟି ହଜାର ଯେଉଁ ଅଛନ୍ତି ଆମର ହାଉସ୍ ୱାଇଫ୍ ମା' ମାନେ ଅଛନ୍ତି, ତ ସେମାନଙ୍କ ସହିତ ମୋତେ ବି ମୋ ପରିବାର ଯେ ଆପଣମାନଙ୍କ ପରିବାର ବି ସମସ୍ତ ସମ୍ମାନ କରନ୍ତୁ ମାଆମାନଙ୍କୁ, ତ ନିହାତି ଆମମାନଙ୍କ ପରିବାରଟା ଖୁସିରେ ଯିବ, ଦିନଟା ଭଲରେ ଶାନ୍ତିରେ ମଧ୍ୟ କଟିବ। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓ ସହିତ ପୁଣି ଦେଖାହେବ। ରହୁଛି, ଜୟ ମା ଶାରଳା।